ବଦ୍ରି, ତମେ ହଉଛ ଏ ଘରର ଜ୍ୱାଇଁ, ନିଜକୁ ଟିକେ ମେଣ୍ଟେନ କରି ରଖ। ହଁ, ଏ ବିଷୟରେ ମାମା ଯେମିତି କିଛି ନ ଜାଣେ। ଆଉ ମାମା ଜାଣିଲେ ମୋ ପ୍ରେଷ୍ଟିଜ ଚାଲିଯିବ। ଶୁଣ, ଆଜି ଭାଇର କୋର୍ଟରେ ଶୁଣାଣି ହବ, ମାମା ଭାଇ ଆସିବା ଲେଟ୍ ହବ, ଚାଲ ଆମେ ଶୋଇବା। ପଚାରିଲେ ଆସ।
ବଦ୍ରି ଭାଇ, ଏତେ ରାତିରେ ତମେ ଏଠି? ତୋ ନୂଆ ବୋଉର ଦେହଟା ଭାରି ଖରାପ ରେ ଭାଇ। ସନ୍ଧ୍ୟାବେଳଠାରୁ ସେ ନିଶ୍ୱାସ ନେଇପାରିଲାନି। ମୁଁ ଡାକ୍ତରଙ୍କୁ ପଚାରିଲି, ଡାକ୍ତର କହିଲେ ରୋଗୀକି ଡାକ୍ତରଖାନା ନେଇ ଆସ। ବଦ୍ରି, ମୋ ପାଖରେ ଟଙ୍କାଟେ ନାହିଁ, ତୁ ଜାଣିଛୁ ନା ମୁଁ ଘରଠାରୁ ଚାଲି ଚାଲି ଏ 30 କିଲୋମିଟର ବାଟ ଆସିଛି। ଏ ବଦ୍ରି, ତୁ ଗାଡ଼ିଟା କାଢିଲୁ ଟିକେ, ନୂଆ ବୋଉକୁ ମେଡିକାଲ ନେଇଯିବି।